ଅନୁଶୀଳନୀ 1Cର କ୍ୱେଶ୍ଚନ୍ ନମ୍ବର 14 ଦେଖ। ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ଏବେ ସମାଧାନ କରିବା। ମନେକର ଜଣେ ପୁରୁଷର ଗୋଟିଏ ଦିନର କାର୍ଯ୍ୟ ଇକ୍ୱାଲ୍ ଟୁ ଏକ୍ସ ଏବଂ ଜଣେ ସ୍ତ୍ରୀ ଲୋକର ଗୋଟିଏ ଦିନର କାର୍ଯ୍ୟ ଇକ୍ୱାଲ୍ ଟୁ ୱାଇ। ତାପରେ ପ୍ରଶ୍ନ ଅନୁସାରେ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ, ଗଣିତରେ ପୁରା କାର୍ଯ୍ୟକୁ ଏକ ବୋଲି ଧରାହୁଏ, ତ ମୁଁ ଏଠି ବ୍ରାକେଟରେ ଲେଖିଦେଉଛି, ତାପରେ 5 ଦିନରେ ଶେଷ କରନ୍ତି। ତେବେ ଗୋଟିଏ ଦିନରେ ପୁରା କାର୍ଯ୍ୟକୁ ଶେଷ କରିବା ପାଇଁ ଆମକୁ କେତେ ଲୋକ ଦରକାର, ସେଇଟା ଆମେ ବାହାର କରିବା। ତ ଏଇଟା ହେବ 5 into 2x plus 3y equal to 1। ଏହାର ଅର୍ଥ ହେଉଛି 5 ଦିନରେ ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ ଲୋକ ମିଶିକି ପୁରା କାମ ଶେଷ କରନ୍ତି। 1ର ମାନେ ହେଉଛି ପୁରା କାମ। ଏବେ ଏହାର ସମୀକରଣଟି ଗଠନ କରିବା। ତ 5 ସହିତ 2x ଗୁଣନ ହେଲେ 10x, ତାପରେ 5 ସହିତ ପ୍ଲସ୍ 3y ଗୁଣନ ହେଲେ plus 15y equal to 1। ଏଇଟା ହେଉଛି ସମୀକରଣ 1। ଏବେ ଏହାର ଦ୍ୱିତୀୟ ସମୀକରଣଟି ଗଠନ କରିବା। ତ ଦ୍ୱିତୀୟ ସର୍ତ୍ତ ଅନୁସାରେ 9 ଜଣ ସ୍ତ୍ରୀ ଲୋକ ଏବଂ 4 ଜଣ ପୁରୁଷ ସେହି କାର୍ଯ୍ୟକୁ 2 ଦିନରେ ଶେଷ କରନ୍ତି। ତେବେ ଏହାର ସମୀକରଣଟି ଗଠନ ହେବ 2 ଇଣ୍ଟୁ 4 ଜଣ ପୁରୁଷ ଅର୍ଥାତ୍ 4x plus 9 ଜଣ ସ୍ତ୍ରୀ, ତ 9y equal to 1। ଏବେ 2 ସହିତ 4x ଗୁଣନ ହେଲେ 8x, ତାପରେ 2 ସହିତ ପ୍ଲସ୍ 9y ଗୁଣନ ହେଲେ plus 18y equal to 1। ଏଇଟା ହେଉଛି ସମୀକରଣ 2। ସମୀକରଣ 1 ଓ ସମୀକରଣ 2ରେ ଏକ୍ସ ଆଉ ୱାଇର ସହଗ ଗୁଡ଼ାକ ସମାନ ନାହିଁ। ତ ଏକ୍ସ କିମ୍ବା ୱାଇକୁ ଅପସାରଣ କରିବାକୁ ଗଲେ ଆମକୁ ଏକ୍ସ କିମ୍ବା ୱାଇର ସହଗ ସମାନ ଦରକାର। ତ ସମୀକରଣ 1 ଆଉ ସମୀକରଣ 2ର ଏକ୍ସର ସହଗକୁ ସମାନ କରିବା ପାଇଁ ସମୀକରଣ 1କୁ 4 ଦ୍ୱାରା ଏବଂ ସମୀକରଣ 2କୁ 5 ଦ୍ୱାରା ଗୁଣନ କରିବା। ସମୀକରଣ 1ରେ ଅଛି 10x plus 15y equal to 1। ଯେହେତୁ 4 ଦ୍ୱାରା ଗୁଣନ କରିବା, ତ ଲେଖିବା ଇଣ୍ଟୁ 4। 4 ସହିତ 10x ଗୁଣନ ହେଲେ 40x, 4 ସହିତ ପ୍ଲସ୍ 15y ଗୁଣନ ହେଲେ ପ୍ଲସ୍ 60y, ତାପରେ 4 ସହିତ 1 ଗୁଣନ ହେଲେ ଇକ୍ୱାଲ୍ ଟୁ 4। ଏଟାର ନାଁ ଦେବା ଆମେ ସମୀକରଣ 3। ଏବେ ସମୀକରଣ 2କୁ 5 ସହିତ ଗୁଣନ କରିବା, ତ ଲେଖିବା 8x plus 18y equal to 1 into 5। 5 ସହିତ 8x ଗୁଣନ ହେଲେ 40x, 5 ସହିତ ପ୍ଲସ୍ 18y ଗୁଣନ ହେଲେ ପ୍ଲସ୍ 90y, ତାପରେ 5 ସହିତ 1 ଗୁଣନ ହେଲେ ଇକ୍ୱାଲ୍ ଟୁ 5। ଏଟାର ନାଁ ଦେବା ଆମେ ସମୀକରଣ 4। ଏବେ ସମୀକରଣ 4ରୁ 3କୁ ବିୟୋଗ କରିବା। ତ ପ୍ରଥମେ 40x plus 90y minus ସମୀକରଣ 3ର 40x plus 60y equal to 5 minus 4 implies, bracket ଉଠେଇବା, ତ 40x plus 90y minus 40x minus plus minus 60y equal to 5 minus 4 implies plus 40x ଆଉ ମାଇନସ୍ 40x କଟିଯିବ। ତାପରେ 19 ୱାଇରୁ 60 ୱାଇ ମାଇନସ୍ ହେଲେ 30 ୱାଇ ରହିବ, ଇକ୍ୱାଲ୍ ଟୁ 5ରୁ 4 ମାଇନସ୍ ହେଲେ 1। ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ ଟୁ 30କୁ ରାଇଟ୍ ସାଇଡ଼୍କୁ ନେଲେ ସେଇଟା ଭାଗ ହେଇଯିବ, 1/30। ୱାଇ ହେଉଛି ସ୍ତ୍ରୀ ଲୋକର କାର୍ଯ୍ୟର ଅଂଶ। ତ 1/30ର ଅର୍ଥ ହେଉଛି ଜଣେ ସ୍ତ୍ରୀ ଲୋକ 30 ଦିନରେ ପୁରା କାର୍ଯ୍ୟକୁ ଶେଷ କରିବେ। ତ ଏଇଠି ମୁଁ ଲେଖିଦେଉଛି, ଅତଏବ ଜଣେ ସ୍ତ୍ରୀ ଲୋକ 30 ଦିନରେ କାର୍ଯ୍ୟକୁ ଶେଷ କରିବେ। ଏବେ ଜଣେ ପୁରୁଷ କେତେ ଦିନରେ କାର୍ଯ୍ୟ ଶେଷ କରିବେ ସେଇଟା ବାହାର କରିବା। ତ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ଏକ୍ସଟା ବାହାରିବ। ତ ଲେଖିବା, ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ। ସମୀକରଣ 1ରେ ଅଛି 10x plus 15y equal to 1। ଏବେ ଏହି ୱାଇ ଜାଗାରେ ୱାଇର ମୂଲ୍ୟ ପକାଇବା। ଇମ୍ପ୍ଲାଇଜ୍ 10x plus 15, ୱାଇର ମୂଲ୍ୟ ହେଉଛି 1/30, ଏଇଟା ବ୍ରାକେଟ୍ରେ ରଖିବା, equal to 1।
Implies 10x 15 ସହିତ 1 ଗୁଣନ ହେଲେ 15/30 equal to 1। Implies 10x ଏଟାକୁ ଭାଗ କଲେ 1/2 equal to 1। ତାପରେ 10x equal to 1/2କୁ ରାଇଟ୍ ସାଇଡ଼୍କୁ ନେବା, 1 minus 1/2 implies 10x equal to 1ରୁ half minus ହେଲେ ଆଉ ହାଫ୍ ରହିବ।
ଇମ୍ପ୍ଲାଇଜ୍ ଏବେ 10ଟା ରାଇଟ୍ ସାଇଡ଼୍କୁ ଗଲେ 2 ସହିତ ମଲ୍ଟିପ୍ଲାଏ ହେବ। ତ ଲେଖିବା x equal to 10 into 1/2। ତ 2 ସହିତ 10 ଗୁଣନ ହେଲେ 1/20। ତ ଏକ୍ସ ବାହାରିଲା 1/20। ତ ଏକ୍ସଟା ହେଉଛି ଜଣେ ପୁରୁଷଙ୍କର କାମର ଅଂଶ। ତ ଲେଖିବା, ଅତଏବ ଜଣେ ପୁରୁଷ 20 ଦିନରେ କାର୍ଯ୍ୟଟିକୁ ଶେଷ କରିବେ। ଏବେ 15 ନମ୍ବର କ୍ୱେଶ୍ଚିନ୍ରେ ଦେଖ, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ଏବେ ସମାଧାନ ଦେଖିବା। ମନେକର ଏର ଗୋଟିଏ ଦିନର କାର୍ଯ୍ୟ ଇକ୍ୱାଲ୍ ଟୁ ଏକ୍ସ ଅଂଶ ଏବଂ ବିର ଗୋଟିଏ ଦିନର କାର୍ଯ୍ୟ ଇକ୍ୱାଲ୍ ଟୁ ୱାଇ ଅଂଶ। ତାପରେ ପ୍ରଶ୍ନ ଅନୁସାରେ କୁହାହେଇଛି ଏ ଓ ବି ଏକତ୍ର 8 ଦିନରେ କାର୍ଯ୍ୟଟି ଶେଷ କରନ୍ତି। ତେଣୁ ଦୁହିଁଙ୍କର ଗୋଟିଏ ଦିନର କାର୍ଯ୍ୟ ହେବ 1/8 ଅଂଶ। ତ ଏର ଗୋଟିଏ ଦିନର କାର୍ଯ୍ୟ ଇକ୍ୱାଲ୍ ଟୁ ଏକ୍ସ ଅଂଶ ଆଉ ବିର ଗୋଟିଏ ଦିନର କାର୍ଯ୍ୟ ହେଉଛି ୱାଇ ଅଂଶ। ତ ଏଇଟା ହେବ ଏକ୍ସ ପ୍ଲସ୍ ୱାଇ। ତାପରେ ଗୋଟିଏ ଦିନରେ କେତେ କାମ କରନ୍ତି ନା 1/8 ଅଂଶ କାମ କରନ୍ତି। ତ ଏଇଟା ହେବ x plus y equal to 1/8। ଏଇଟା ହେଉଛି ସମୀକରଣ 1। ଏହାପରେ ଏ ଓ ବି ଏକତ୍ର 3 ଦିନ କାର୍ଯ୍ୟ କଲେ ଏ ଓ ବି 3 ଦିନ କାର୍ଯ୍ୟ କଲେ, ଅର୍ଥାତ୍ 3x plus 3y, bracket ରଖିବା ଏଇଟା, ଏବଂ ବି ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ କଲା। ବିର କାର୍ଯ୍ୟର ଅଂଶ ହେଉଛି ୱାଇ, ତ ଏଇଟା ହେବ 15y।
ତ ମୋଟ କାର୍ଯ୍ୟର ଅଂଶ ହେଉଛି 8/8, କାହିଁକିନା 8 ଦିନରେ ପୁରା କାମ ସରେଇଲେ। ତ ଏବେ ସମୀକରଣଟି ଲେଖିବା। ଏ ଓ ବି ଏକତ୍ର କାମ କଲେ 3x plus 3y, ତାପରେ ଏ ପଳେଇଲା, ବି କାମ କଲା 15y equal to ପୁରା କାମ କଲା ମାନେ 8/8। ତ ଏଇଠି ଦେଖ, ୱାଇ ଦୁଇଟା ଅଛି, ତାକୁ ଆଡ଼୍ କରିଦେବା। 3x plus 3y ଆଉ 15y add ହେଲେ 18y equal to 8/8। ଏହା ହେଉଛି ସମୀକରଣ 2। ତାପରେ ଦେଖ, ସମୀକରଣ 1 ଆଉ ସମୀକରଣ 2ରେ ଏକ୍ସ ୱାଇର ସହଗ ଗୁଡ଼ାକ ଅଲଗା ଅଛି। ତେଣୁ ଲେଖିବା, ଏକ୍ସକୁ ଅପସରଣ କରିବା ପାଇଁ ସମୀକରଣ 1ରେ 3 ଗୁଣନ କରିବା। ତ ସମୀକରଣ 1ରେ ଅଛି x plus y equal to 1/8। 3 ସହିତ ଗୁଣନ କରିବା, ତ ଲେଖିବା ଇଣ୍ଟୁ 3। ଏବେ ଗୁଣନ କରିବା, 3 ସହିତ ଏକ୍ସ ଗୁଣନ ହେଲେ 3x, plus 3 ସହିତ ୱାଇ ଗୁଣନ ହେଲେ ପ୍ଲସ୍ 3y, ତାପରେ 1 ସହିତ 3 ଗୁଣନ ହେଲେ 3/8। ଏହାର ନାଁ ଦେବା ସମୀକରଣ 3। ଏବେ ସମୀକରଣ 2ରୁ ସମୀକରଣ 3କୁ ବିୟୋଗ କରିବା। ତ ଲେଖିବା 3x plus 18y minus 3x plus 3y, bracket ରଖିବା, equal to 8/8 minus 3/8। Implies, bracket ଉଠେଇବା, 3x plus 18y, ଏଇଟା ମାଇନସ୍ 3x ହେବ, ତାପରେ minus plus minus 3y equal to 8/8 minus 3/8। ଏବେ ପ୍ଲସ୍ 3x ଆଉ ମାଇନସ୍ 3xଟା କଟିଯିବ। ଦେନ୍ 18yରୁ 3y minus ହେଲେ 15y। ଏଇଟା ଭଗ୍ନାଂଶର ବିୟୋଗ ଅଛି, ତ ହରଟା ସମାନ ରହିବ ଆଉ ଲବରୁ ଲବ ମାଇନସ୍ ହେବ। 8ରୁ 3 ମାଇନସ୍ ହେଲେ 5/8। ଇମ୍ପ୍ଲାଇଜ୍ 15yରୁ 15କୁ ଇକ୍ୱାଲ୍ ଟୁର ରାଇଟ୍ ସାଇଡ଼୍କୁ ନେବା। ତ ୱାଇ ସହିତ 15ଟା ଗୁଣନ ହେଇକି ଅଛି, ରାଇଟ୍ ସାଇଡ଼୍କୁ ଗଲେ ଭାଗ ହେବ। ତ y equal to 5 by 15 into 8। ତାପରେ ଷ୍ଟେପ୍ଟି ସାଇଡ଼୍ରେ ଲେଖିଦେଉଛି। Y equal to 5 by 15 ସହିତ 8 ଗୁଣନ ହେଲେ 120, ଏହାକୁ କାଟିଲେ 24 ହେବ। ତେବେ implies y equal to 24। Y ହେଉଛି ବିର କାର୍ଯ୍ୟର ଅଂଶ। ଏବେ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1ରେ ଅଛି x plus y equal to 1/8। ଏବେ y ଜାଗାରେ ୱାଇର ମୂଲ୍ୟ ପକାଇବା। X plus 24 equal to 1/8। ତାପରେ ଇମ୍ପ୍ଲାଇଜ୍ x equal to 24କୁ ରାଇଟ୍ ସାଇଡ଼୍କୁ ନେଲେ ସେଇଟା ମାଇନସ୍ ହେବ, ତ 1/8 ମାଇନସ୍ 24, ଉପରେ କିଛି ନାହିଁ ମାନେ 1 ହେବ। ତାପରେ ଇମ୍ପ୍ଲାଇଜ୍ x equal to, ଏଇଟା ଭଗ୍ନାଂଶର ବିୟୋଗ ଦିଆହେଇଛି, ତେଣୁ ଆମକୁ ଲସାଗୁ ନେବାକୁ ପଡ଼ିବ। ତ 8 ଆଉ 24ର ଲସାଗୁ ହେଉଛି 24 ଏବଂ ଲବ ହେଉଛି 3 minus 1। Then implies x equal to 3ରୁ 1 minus ହେଲେ 2 ବାଇ 24, ଏହାକୁ କାଟିଲେ ଇକ୍ୱାଲ୍ ଟୁ 12। ଏକ୍ସର ଭ୍ୟାଲୁ ବାହାରିଲା 12। ଏକ୍ସ ହେଉଛି ଏର କାର୍ଯ୍ୟର ଅଂଶ। ତ ଉତ୍ତରଟି ଆମକୁ ମିଳିଗଲା। ତେବେ ଲେଖିବା, ଅତଏବ ଏ ଏକାକୀ କାର୍ଯ୍ୟ କଲେ 12 ଦିନରେ କାର୍ଯ୍ୟ ଶେଷ କରିବ ଏବଂ ବି ଏକାକୀ କାର୍ଯ୍ୟ କଲେ 24 ଦିନରେ ଶେଷ କରିବ।